ଏସିଡ୍ ପୀଡ଼ିତା ପ୍ରମୋଦିନୀ ବାନ୍ଧି ହେବେ ବିବାହ ବନ୍ଧନରେ। ଆଜି ବୈଦିକ ରୀତିରେ ପ୍ରେମିକ ସରୋଜ ସହିତ ତାଙ୍କର ବିବାହ ହେବ। ତିର୍ତ୍ତୋଲ କନକପୁରଠାରେ ସଜେଇ ହେଉଛନ୍ତି ପ୍ରମୋଦିନୀ। ପ୍ରମୋଦିନୀଙ୍କ ସହିତ ଭୁବନେଶ୍ୱର ଉତ୍ତରା ଅଞ୍ଚଳର ସରୋଜଙ୍କର ବିବାହ ଅନୁଷ୍ଠିତ ହେବା ପାଇଁ ଯାଉଛି। ସେଥିପାଇଁ ବହୁ ଆଡ଼ମ୍ବର ସହକାରେ ଏ ବିବାହ କରାଯାଉଛି। ଘରଠାରୁ ବାହାରେ ଖୁସିର ମାହୋଲ ଦେଖିବା ପାଇଁ ମିଳୁଛି। ବୈଦିକ ରୀତିନୀତି ଅନୁସାରେ ଏମାନେ ବିବାହ କରିବେ। ଏସିଡ୍ ମାଡ଼ ପରେ ବନ୍ଧୁବାନ୍ଧବ ଓ ସମ୍ପର୍କୀୟ ତାଙ୍କୁ ଛାଡ଼ି ଦେଇଥିବା ବେଳେ ଦେବଦୂତ ଭଳି ପ୍ରମୋଦିନୀଙ୍କ ଜୀବନକୁ ଆସିଥିଲେ ସରୋଜ। ପ୍ରଥମେ ଅଜଣା ବ୍ୟକ୍ତି ଏବଂ ପରେ ସାଜିଥିଲେ ବନ୍ଧୁ। ଆଉ ଧୀରେ ଧୀରେ ପରସ୍ପରକୁ ଭଲ ପାଇ ବସିଥିଲେ। ଏହି ସମ୍ପର୍କ ଆଜି ପାଉଛି ନୂଆ ପରିଚୟ। 2009ରେ ପ୍ରମୋଦିନୀଙ୍କୁ ତାଙ୍କ ଘର ପାଖରେ ହୋଇଥିଲା ଏସିଡ୍ ମାଡ଼। ଏକତରଫା ଭଲ ପାଇ ବିଫଳ ହେବାରୁ ଜଣେ ପାରାମିଲିଟାରୀ ଅଫିସର ପ୍ରମୋଦିନୀଙ୍କ ମୁହଁକୁ ଫିଙ୍ଗିଥିଲେ ଏସିଡ୍। ଅନେକ ବର୍ଷର ସଂଘର୍ଷ ପରେ ପ୍ରମୋଦିନୀଙ୍କୁ ମିଳିଥିଲା ନ୍ୟାୟ। ଆଜି ପ୍ରମୋଦିନୀଙ୍କ ସହ ସରୋଜଙ୍କର ବାହାଘର ହେବ।
ମିଷ୍ଟର ସରୋଜ କୁମାର ସାହୁ, ଯିଏ ମୋର ଫିଆନ୍ସି ଅଛନ୍ତି, ତାଙ୍କ ସହିତ ହିଁ ମୋର ମ୍ୟାରେଜ୍ ହେଉଛି। ଆଣ୍ଡ ଯେମିତି ସାମାଜିକ ସ୍ୱୀକୃତି ନେଇକି ମୋର ଫ୍ୟାମିଲି, ଦି ଫ୍ୟାମିଲିଙ୍କ ଇଚ୍ଛାରେ ଯେମିତି ବର ଆସିବା କଥା, ଆଉ ଘରେ ହିଁ ମୋର ବାହାଘର ହେଉଛି। ଆଣ୍ଡ ମୁଁ ବହୁତ ବହୁତ ହାପି ଅଛି।
ବହୁତ ଖୁସିର ଦିନ ଆଜି ପ୍ରମୋଦିନୀଙ୍କ ଜୀବନରେ ଯେ ଫେର ପୁନର୍ବାର ଏମିତି ଗୋଟେ ଦିନ ଆସିବ ବୋଲି ତ ମୁଁ ତ କେବେ ବି ଭାବିନଥିଲି। ଆଉ ତା କଣ୍ଡିସନ ଯାହା ହେଇଯାଇଥିଲା ଏସିଡ଼୍ ପଡ଼ିକିରି, ଯାହା ହଉ ଠାକୁରାଣୀଙ୍କ ଆଉ ସମସ୍ତଙ୍କ ଆଶୀର୍ବାଦରୁ ଆଜି ସେ ଫେରେ ପୁନର୍ବାର ଏ ଦୁନିଆରେ ବାହା ହେବାକୁ ଯାଉଛି।